ମା, ଏଇଟା କିଲୋ କେତେ ଟଙ୍କା? 120। ଆଉ ଏଇଟା 50 ନାଇଁ କି? ଏଇଟା ମାର୍କେଟରେ କେତେ ଟଙ୍କା ଥିବ ଜାଣା? ଟିକେ ଅଧିକ ଥିବ। ଆଉ ମାର୍କେଟରେ 150 ଟଙ୍କା, ଏଠି ଦେଖନ୍ତୁ 100 ଟଙ୍କା, ମାନେ 50 ଟଙ୍କା ଡିସକାଉଣ୍ଟରେ, ୱିଥ୍ ପୁଣି ଫ୍ରେଶ୍ ଜିନିଷଟା। ହଁ।
ସେ କାମ ଯାଇକି କରିବୁ।
ଯାଇକି କରିବାକୁ ପଡୁଛି। ହଁ।
ଏବେ ଏଇଟା ବିକ୍ରି କରିକିରି ଯିବୁ, ତାପରେ ରୋଷେଇ କରିବୁ।
ରୋଷେଇ କରିବୁ ମାନେ, ହଁ।
ଖାଇବୁ, ତାପରେ ଆଉ କୋଉ କାମ ଅଛି ସେଟା ଘର।
ହଁ, ଏମିତି ଜାଗାରେ ଯଦି ଗହଳି ହେଇଗଲା ନା, ଲୋକମାନେ ବି ଅଟକୁଛନ୍ତି କାରରେ, ଆକ୍ଚୁଆଲି କ'ଣ ଏଠି ବିକ୍ରି ହେଉଛି ବୋଲି। ସେଥିପାଇଁ ସବୁବେଳେ ଭାଇ ଆସିଲା ବେଳେ ଯଦି ଯେମିତି ଜିନିଷ କିଣିବେ ବୋଲେ ନା, ମା ମାନଙ୍କର ବି ଟିକେ ସାହାଯ୍ୟ। ତ hey guys, welcome back to my new vlog. ସ୍ୱାଗତ ମୋର ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ। ତ ମୁଁ ଆଜି ବାହାରିଲି ଗାଁକୁ। ତ ଚାଲନ୍ତୁ ଆଜି ଗାଁକୁ ଯିବା। ଗାଁକୁ ଗଲା ପରେ ଗାଁର ଟିକେ ଦେଖିବା ଡେକୋରେସନ୍। ଫିରିଙ୍ଗାର ଭ୍ୟୁଅର୍ ମାନେ, ମୋ ଫିରିଙ୍ଗାର ସବସ୍କ୍ରାଇବର ମାନେ ବହୁତ ଖୁସି ହେବେ, କାହିଁକିନା ଗାଁର ବ୍ଲଗ୍ ଫାଇନାଲି ଆସିବାକୁ ଯାଉଛି। ତ ଚାଲ, ରୋଡ଼ ଟ୍ରିପ୍ ବି ମୋତେ ଆପଣମାନଙ୍କୁ ଟିକେ ଦେଖେଇବି, ତା ସହିତ ଗାଁକୁ ପହଞ୍ଚିଲେ ମଧ୍ୟ ଗାଁର ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି। ଚାଲ ଯିବା। ତ ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ବିଶିପଡ଼ା ମାର୍କେଟରେ। ଆମକୁ ଯଦି ପନିପରିବା ଦରକାର ହୁଏ, ଆମେ କେଉଁଠିକୁ ଯିବା? ଆମ ପରିବା ଦରକାର ହେଲେ ମାର୍କେଟକୁ ଯିବା। ତ ମାର୍କେଟରେ ଯେଉଁମାନେ ଆକ୍ଚୁଆଲି ଯେଉଁ ବିକ୍ରି କରନ୍ତି ପନିପରିବା, ସେମାନେ ମଧ୍ୟ ପରିଶ୍ରମ କରନ୍ତି। ବଟ୍ ସେଠି କ'ଣ 50% ଚାନ୍ସେସ୍ ଥାଉଛି କଷ୍ଟମର ଯିବା ପାଇଁ। ବଟ୍ ରୋଡ଼ ସାଇଡ଼୍ରେ ଜଣେ ଯଦି ପନିପରିବାକୁ ବିକ୍ରି କରୁଛି ନା, ତ ସେଇ ଜିନିଷଟା କ'ଣ ଗୋଟେ 10% ଚାନ୍ସେସ୍ ଥାଉଛି। ହଁ, କିଏ ଗାଡ଼ିଟା ରଖିକି ଯଦି ବାଇଚାନ୍ସଲି କେବେ ନେବ ପନିପରିବା, ତ ସେଇ ସୁଯୋଗରେ, ସେଇ ଚାନ୍ସେସ୍ରେ ସେ ସେଠି ବସିଥାନ୍ତି। ତ ଆମେ ଗୋଟେ ଟାଇପ୍ର ହେଲ୍ପ କରିବା। ଚାଲ, ମୋତେ ବହୁତ ଭୋକ ଲାଗିଲା ନା, ମୁଁ ବର୍ତ୍ତମାନ ଖାଇବି। ଗୋଟେ ବିଶିପଡ଼ା ପହଞ୍ଚିଛି, ହେଲା। ଏଇଟା ଦ ଟ୍ରି ରେଷ୍ଟୁରାଣ୍ଟ ଏକା ଏଇଟା ହୋଟେଲଟା। ବର୍ତ୍ତମାନ ଟିଫିନ୍ ବି ହେଉଛି, ଚାଲ ଖାଇଦେବା ଟିକେ। ଦେଖିପାରୁଥିବେ। ମୋର ଗୋଟେ ସାନ ଭାଇଟା ଆଜି ଦେଖା ହେଇଯାଇଛି। ତ ଦେଖିପାରୁଥିବେ, ମୁଁ ଇଡଲିକୁ ଉପମା ଲାଇଟ୍ ଖାଇବା, ବେଶୀ ଆମର ଅଏଲ୍ ଫଏଲ୍ ନାହିଁ। ଛୋଟ ଭାଇଟେ ଏପଟେ ଦେଖିପାରୁଥିବେ ଖାଉଛି। ଯିଏ ଜାଣିଥିବ ଟିକେ ହାଇ କରିଦେବ ତଳେ, ହେଲା। ଖାଇକି ବି ଟିକେ କହିବା ଟେଷ୍ଟ କେମିତି ଲାଗୁଛି। ଇଡଲି ଠିକ୍ ଅଛି ଟେଷ୍ଟ, ଉପମା ବି ଠିକ୍ ଅଛି, ଇଡଲିର କ୍ୱାଣ୍ଟିଟି ବି ଠିକ୍ ଅଛି। ଗୋଟେ ଗୋଟେ ଜାଗାରେ ବେଶୀ ଛୋଟ କରିଦେଉଛନ୍ତି ନାଇଁ କି? ଏଇଟା ଛୋଟ ଜାଗା କରୁଥିବେ ଯେ কোনো ଖାଇବା ପାଇଁ ଭଲ ଲାଗୁନି। ଠିକ୍ ଅଛି, ଖାଇଲା ପରେ ଦେଖା ହବା ଆଉ। ତ ଟିଫିନ୍ ସରିଗଲା, ବର୍ତ୍ତମାନ ଯିବା। ଭଲ ଥିଲା, କ୍ୱାଣ୍ଟିଟି ହିସାବରେ, ଟେଷ୍ଟ ହିସାବରେ ବହୁତ ଭଲ ଥିଲା। ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ଟେଲାପାଲି ରାସନାଣ୍ଡର ଟିକେ ଗେଟ୍ ଆଗକୁ। ତ ମୁଁ ଯେମିତି କହୁଥିଲି ଆପଣମାନଙ୍କୁ, ସେମିତି ହିଁ ମା ମାନେ ଏଠି ଚାଷୀ ମା ମାନେ ଆସିକି ଏଠି ବିକ୍ରି କରୁଛନ୍ତି। ଆଉ ସେମାନଙ୍କୁ ଟିକେ ପଚରା ଉଚରା କରିବା ତାଙ୍କ ବିଷୟରେ, ଠିକ୍ ଅଛି? କେମିତି କ'ଣ ହେଉଛି ଟିକେ ତାଙ୍କ ବିଷୟରେ ଟିକେ ଜାଣିବା। ଭାଇ, ପନିପରିବା କେମିତି ଅଛି?
ପନିପରିବା ପୁରା ଫ୍ରେଶ୍।
ଫ୍ରେଶ୍ ଅଛି ନା? ଏମିତି ପ୍ରାୟ ମାର୍କେଟରେ ମିଳିବ ନା ନାଇଁ ପୁରା?
ଚାଷ ଏଇଟା ଚାଷ କରୁଛନ୍ତି ମା ମାନେ। ତାଙ୍କରୁ ଏଇଟା ଅଣାଯିବ।
ପୁରା ଫ୍ରେଶ୍ ଫ୍ରେଶ୍।
ଫ୍ରେଶ୍ ଜିନିଷ ପୁରା।
ହଁ, ପ୍ରାୟ ମାନଙ୍କର, ପ୍ରାୟ ଯୋଉ ମା ମାନଙ୍କର ଯୋଉ ବିକ୍ରି ହଉନାହିଁ, ସେଇଟା ପାଇଁ ଟିକେ ଦୁଃଖ ଲାଗୁଛି ଆଉ। Thank you ଭାଇ, ଆସିକି କିଣିଥିବ। ମା, ଏଇଟା କିଲୋ କେତେ ଟଙ୍କା? 120। ଆଉ ଏଇଟା 50 ନାଇଁ କି? ଏଇଟା ମାର୍କେଟରେ କେତେ ଟଙ୍କା ଥିବ ଜାଣା? ଟିକେ ଅଧିକ ଥିବ ଆଉ। ମାର୍କେଟରେ 150 ଟଙ୍କା, ଏଠି ଦେଖନ୍ତୁ 100 ଟଙ୍କା, ମାନେ 50 ଟଙ୍କା ଡିସକାଉଣ୍ଟରେ, ୱିଥ୍ ପୁଣି ଫ୍ରେଶ୍ ଜିନିଷଟା। ହଁ, ଯାହା ହଉ।
କିଲୋ ଦିଅ, ଅଧ କିଲୋ ଏଇନା ଲାଗିବ।
ମାର୍କେଟ ରେଟ୍ ତ ମା, ଦିନକୁ ପ୍ରାୟ କେତେ କ'ଣ ବିକ୍ରି ହେଉଥିବ ତମର? ଦିନକୁ ଏଇଟା ପ୍ରାୟ ସବୁ ସରିଯାଉଛି ନା ଏଗୁଡ଼ାକ?
ହଁ, ସରିଯାଉଛି।
ସରିଯାଉଛି ନା? କେତେ ଯାଏଁ ବସୁଛ ସବୁ?
500 ରହୁଛୁ, 12ଟା ଘଣ୍ଟା ଯାଏ।
12ଟା ଖଣ୍ଡେ ଯାଏ ସରିଯାଉଛି। ହଁ, ସବୁଦିନ ଏଇଟା ତୋଳିକି ଆଣିକି ଏଠି ବସଉଛ?
ହଁ, ସବୁଦିନ ନାହିଁ, ଗୋଟେ ସପ୍ତାହ ବାହାରିଲେ ଯାକ।
ଥରେ? ହଁ।
ଆଜି ତୁଳା ହେଇଛି ବୋଇଲେ ଆଉ ଆଜି କାଲିକି ଆଉ ହବ କି?
ହଁ, ତ ଏଇ ଟାଇମରେ ମା ଯୋଉ ଘରେ କାମ ଧାମ ଯୋଉ ଥାଉଛି, ସେ କାମ କେମିତି କରୁଛ?
ସେ କାମ ଯାଇକି କରିବୁ।
ଯାଇକି କରିବାକୁ ପଡୁଛି। ହଁ।
ଏବେ ଏଇଟା ବିକ୍ରି କରିକିରି ଯିବୁ, ତାପରେ ରୋଷେଇ କରିବୁ।
ରୋଷେଇ କରିବୁ ମାନେ, ହଁ।
ଖାଇବୁ, ତାପରେ ଆଉ କୋଉ କାମ ଅଛି ସେଟା ଘର।
ହଁ, ଆଉ ବାକି ମା ମାନେ ଟିକେ ଆସନ୍ତି କଥାବାର୍ତ୍ତା ହେବା ପାଇଁ, ମାଙ୍କୁ ଟିକେ ଭଲ ଲାଗୁ ବୋଲି। ନା, ମା ମାନେ ବି ଆସିଛନ୍ତି ଏଇଠି, ଦେଖିପାରୁଥିବେ। ଠିକ ଅଛି। ମୋର ଗୋଟେ ରିକ୍ୱେଷ୍ଟ ଯେ କାହିଁକିନା ରୋଡ଼ ସାଇଡ଼ରେ ଯେତେବେଳେ ବି ମା ମାନଙ୍କୁ ଦେଖିବେ, ଠିକ୍ ଅଛି, ତ ସେଠି ଯେଉଁ ମା ମାନେ ଏମିତି ଯେଉଁ ଦେଖିପାରୁଥିବେ, କେତେ ପରିଶ୍ରମ କରିକି ସେଠି ବସନ୍ତି। ଦେଖିଲେ, ନିଜେ କହିଲେ ତାଙ୍କେ 12ଟା ପର୍ଯ୍ୟନ୍ତ କି ସନ୍ଧ୍ୟା ପର୍ଯ୍ୟନ୍ତ ବି ଏଠି ବସନ୍ତି। ଯାହା ବିକ୍ରି ହେଲା ତାହା ନେଇକି ସେଠି ରୋଷେଇବାସ କରିକି ଖାଆନ୍ତି। ତ ଏଇଟା ଗୋଟେ ବହୁତ ମାନେ କଷ୍ଟଦାୟକ। ମୁଁ ତ ଦେଖିଲି ଭାଇ, କଷ୍ଟ ଲାଗିଲା ଭାଇ। ନେକ୍ସଟ ଟାଇମ୍ ଯେତେବେଳେ ବି ଆସେ ନା, ମୁଁ ନିହାତି ଗୋଟେ କିଣିକି ହିଁ ଯିବି। ତ ଆପଣମାନଙ୍କ ପାଇଁ ଗୋଟେ ମେସେଜ ସେଟା, କାହିଁକିନା ଆସ ଭାଇ, ଏତେ ଫ୍ରେଶ୍ ଜିନିଷ ମାର୍କେଟ ହିସାବରୁ କମ୍ ମିଳୁଛି। ଯେତେବେଳେ ବି ଦେଖୁଛ, ଗାଡ଼ି ଟିକେ ଅଟକାଅ, ପନିପରିବା କିଣିକି ନିଅ, ଠିକ୍ ଅଛି। ତ ମା ମାନଙ୍କର ବି ଭଲ ହେଇଯିବ, ଭଗବାନ ମଧ୍ୟ ଆପଣମାନଙ୍କୁ ଖୁସିରେ ରଖିବେ। ଆଉ କିଛି କହିବିନି, ବାସ୍ ଆପଣମାନେ ଜାଣିପାରୁଥିବେ ମୁଁ ଏ ଭିଡ଼ିଓ ଥ୍ରୁ ଆପଣମାନଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛି। ତ ଭାଇ, ଆପଣମାନେ ଯଦି ଚାହିଁବେ ନା, ସମସ୍ତଙ୍କୁ ହେଲ୍ପ କରିପାରିବେ। ଏଠି ନାହିଁ, ଯେଉଁଠି ହେଲେ ମଧ୍ୟ ଆପଣମାନେ କୁଆଡ଼େ ଯଦି ଟ୍ରାଭେଲିଂ କରୁଛନ୍ତି, ଦେଖୁଥିବେ ଚାଷୀ ମା ମାନେ ସେଠି ରୋଡ଼ ସାଇଡ଼୍ରେ ଯେଉଁ ବିକ୍ରି କରୁଥିବେ ପନିପରିବା, ତ ସେଇ ଟାଇପ୍ରେ ଆପଣମାନେ ଟିକେ ସପୋର୍ଟ ଦେଖିବାକୁ ପଡ଼ିବ। ଆହୁରି ରୋଡ଼ ବି ଆପଣମାନେ ଦେଖିବେ ମାଆମାନଙ୍କୁ, ତ ମାଆମାନଙ୍କୁ ଯାଇକି ଟିକେ ସପୋର୍ଟ କରନ୍ତୁ, ଠିକ୍ ଅଛି। ତାଙ୍କ ଜିନିଷ କିଛି କିଣନ୍ତୁ ଭାଇ, ତାଙ୍କ ପରିଶ୍ରମ ଟିକେ ବୁଝନ୍ତୁ। ଚାଷୀମାନଙ୍କର ଯଦି ଦୁଃଖ ଯଦି ଆମେ ବୁଝିବାନି, ଆମେ ଖାଉଛେ ଯେଉଁ ଅନ୍ନକୁ ନା, ତାଙ୍କ ଥ୍ରୁ ହିଁ ଆସେ ଭାଇ, ଠିକ୍ ଅଛି। ତ ଚାଲ ଯିବା। ବର୍ତ୍ତମାନ ଆଉ ବେଶୀ କିଲୋମିଟର ରହିଲାନି ଗାଁକୁ ମୋର, ବାସ୍ ଆଉ ଗୋଟେ 7-8 କିଲୋମିଟର ରହିଲା, ଦେନ୍ ଯିବା ଚାଲ। ତ ଏମିତି ଜାଗାରେ ଯଦି ଗହଳି ହେଇଗଲେ ନା, ଲୋକମାନେ ବି ଅଟକୁଛନ୍ତି କାରରେ, ଆକ୍ଚୁଆଲି କ'ଣ ଏଠି ବିକ୍ରି ହେଉଛି ବୋଲି। ସେଥିପାଇଁ ସବୁବେଳେ ଭାଇ ଆସିଲା ବେଳେ ଯଦି ଯେମିତି ଜିନିଷ ଯଦି କିଣିବେ ବୋଲେ ନା, ମା ମାନଙ୍କର ବି ଟିକେ ସାହାଯ୍ୟ ହେଇଯିବ। ତ ଟିକେ ଦେଖାଉଛି ଆପଣମାନଙ୍କୁ। ହଁ, କାଇଁ ମାନେ କେତେ ପରିଶ୍ରମରେ ଏତେ ସମୟ ବସିକି।
ଆମେ ବି ପରିବା ନେଲେ ବି ଆମେ ବି ସେମାନଙ୍କଠୁ ବି।
ହଁ, ମୁଁ ସେଇଥିପାଇଁ ଆଜ୍ଞା କହୁଛି, ପ୍ରାୟ ଲୋକମାନେ ଗୋଟେ ମୋର ମେସେଜ ଏଇଆ ଯେ ଯେତେବେଳେ ବି ମାନେ ରୋଡ଼ ସାଇଡ଼୍ରେ ଚାଷୀ ମା ମାନଙ୍କୁ ଦେଖୁଛନ୍ତି, ତାଙ୍କ ଜିନିଷ କିଛି କି ହଁ, ସେ ଯାଇକି ପୁଣି ରୋଷେଇବାସ ବି କରୁଛନ୍ତି।
ମାଉସୀ, ପୁଅ ପିଲାମାନଙ୍କ ପାଖରେ ଅଛ ନା ନାଇଁ?
ହଁ, ଦେଖିପାରୁଥିବେ ଗୋଟେ ମ୍ୟାଡ଼ାମ୍ ବିଷୟରେ ଦେଖା ହେଲେ, ସେ ବି କିଛି ଦୁଇ ପଦ କହିଲେ। ନା, ଏଇଟା ପଏଣ୍ଟ କଥା ଏଟା ମୋ ତରଫରୁ। ଏଇଟା ଗୋଟେ ଜାଗା ନାହିଁ, ପ୍ରାୟ ଜାଗାରେ ଏମିତି ଆପଣମାନେ ଦେଖିବାକୁ ପାଇବେ। ତ ଦେଖନ୍ତୁ, ମୋ ପାଖରେ ଆଜି କ୍ୟାସ୍ ହିଁ ନାହିଁ ବୋଲି ମୁଁ ଆଜି କିଛି କିଣିପାରିଲିନି। ନହେଲେ ମୁଁ ସିରିୟସଲି ନେକ୍ସଟ ଟାଇମ୍ ଯେବେ ବି ଆସିବି, ତାର ବି ବ୍ଲଗ୍ ବନେଇବି, କାହିଁକିନା ଆପଣମାନଙ୍କୁ ଦେଖେଇବି ମୁଁ କିଣିକି ଆଉ କେମିତି ହେଲ୍ପ କରୁଛି ସେମାନଙ୍କୁ। ତ ଚାଲ, ବାସ୍ ଆପଣମାନେ ଦେଖିଲେ, ଯିବା ଗାଁକୁ ପହଞ୍ଚିଯିବି। ଆଉ ବାସ୍ 1 କିଲୋମିଟର 2 କିଲୋମିଟର ଅଛି, କ'ଣ ଅଛି।
ତ ଭାଇ, ଭିଉ ଟିକେ ଦେଖିପାରୁଛୁ ତ, ମେଘ କେତେ ସୁନ୍ଦର ହେଇକି ଦେଖାଯାଉଛି। ତଳେ ପୁରା ଚାରିପଟେ ପୁରା ଗ୍ରୀନ୍, ଉପରେ ପୁରା ଆକାଶ, ତା ସହିତ ଏତେ ସୁନ୍ଦର ସୁନ୍ଦର ନଜାରା। ଭାଇ, ଶାନ୍ତି ଲାଗିଯାଏ ମୋତେ ଯେବେ ବି ଗାଁକୁ ଯାଏ। ତ ଆଉ ଗୋଟେ କଥା ଦେଖନ୍ତୁ, ଆଗରେ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ତିଆରି ହେଉଛି। ଏ କ'ଣ? ତ ଇଏ ହେଉଛି ନୂଆ ପେଟ୍ରୋଲ ଟାଙ୍କି, ଯେଉଁଟାକି ଆମ ଏଇଟା ଆମର ଫିରିଙ୍ଗା ଟିକେ ତଳକୁ ହିଁ ଦେଖିପାରୁଥିବେ। ଏଇ ଜାଗାରେ ନୂଆ ପେଟ୍ରୋଲ ଟାଙ୍କି ଆପଣମାନେ ଦେଖିବାକୁ ପାଇବେ ଆଉ କିଛି ଦିନ ପରେ। ଏଇଟା ହେଉଛି ଅପକମିଂ ପେଟ୍ରୋଲ ପମ୍ପ। ତ ଚାଲ ଆଉ।
ଫାଇନାଲି ଗାଇସ୍, ମୁଁ ଘରକୁ ଆସିଯାଇଛି। ଦେଖିପାରୁଥିବ, ମୁଁ ବର୍ତ୍ତମାନ ଘରେ ଅଛି। ତ ଆପଣମାନଙ୍କ ପାଇଁ ଯାହା ଯେତିକି ଥିଲା ବ୍ଲଗ୍ରେ, ଆପଣମାନଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ନିଜ ଭାଇଟେ ବୋଲି ଭିଡ଼ିଓସ୍ ବନାଉଛି ବୋଲି ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ତା ସହିତ ଗୋଟେ କମେଣ୍ଟ କରିଦେବେ। ଯାହା ବି ଆପଣ କମେଣ୍ଟ କରିବେ, ତାହା ମୁଁ ରିଡ଼୍ କରୁଛି, ରିପ୍ଲାଏ ମଧ୍ୟ କରିବି। ତା ସହିତ ଯେଉଁମାନେ ଆଜି ମୁଁ ବ୍ଲଗ୍ରେ ଯାହା ଯାହା ଦେଖିଲି, ଯେଉଁ ପାର୍ଟଟା ଭଲ ଲାଗିଲା, ଯେଉଁ ବିଷୟରେ ଆପଣଙ୍କୁ ଭଲ ଲାଗିଲା, ତା ବିଷୟରେ ବି ଗୋଟେ କମେଣ୍ଟ କରିଦେବେ। ରହିଲି, ନେକ୍ସଟ ଦେଖା ହେବ ଫିରିଙ୍ଗା ଦଶହରା ବ୍ଲଗ୍ରେ।